ଆଇଏମ୍‌ବି ପରିସରରେ ବିଶ୍ୱ ପଖାଳ ଦିବସ ପାଳିତ। ଓଡ଼ିଶାର ପାରମ୍ପରିକ ତଥା ପ୍ରିୟ ଖାଦ୍ୟ ପଖାଳକୁ ସମ୍ମାନ ଜଣାଇ ଏବଂ ସମସ୍ତଙ୍କୁ ପଖାଳ ଖାଇବାକୁ ଆହ୍ୱାନ କରିବା ନିମନ୍ତେ ଚଳିତ ମାସ ମାର୍ଚ୍ଚ 20 ତାରିଖ ଭୁବନେଶ୍ୱର ରସୁଲଗଡ଼ସ୍ଥିତ ଆଇଏମ୍‌ବି ସ୍କୁଲ ଅଫ୍ ହସ୍ପିଟାଲିଟି ପରିସରରେ ବିଶ୍ୱ ପଖାଳ ଦିବସ ବହୁ ଉତ୍ସାହ ଓ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କୁ ନିଜର ପରମ୍ପରା ଓ ସ୍ୱାସ୍ଥ୍ୟକର ଖାଦ୍ୟ ଓ ସଂସ୍କୃତି ସହ ଯୋଡ଼ିବା। ଏହି କାର୍ଯ୍ୟକ୍ରମରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଶ୍ରୀମତୀ ଅନାମିକା ଅଧିକାରୀ ଓଏଏସ୍ ଯୋଗଦେଇ ପଖାଳ ଦିବସ ବିଷୟରେ ମତଦାନ ଦେଇଥିଲେ। ସମ୍ମାନୀୟ ସଚିବ ଇଞ୍ଜିନିୟର ରାଜଶ୍ରୀ ଜ୍ଞାନଦର୍ଶୀ ଆଇଏମ୍‌ବି ଏବଂ ପ୍ରିନ୍ସିପାଲ ପ୍ରଫେସର ଆଶିଷ କୁମାର ସ୍ୱାଇଁ ଅତିଥି ସ୍ୱାଗତ କରିବା ସହିତ ବିଶ୍ୱ ପଖାଳ ଦିବସ ଓ ଏହାର ଗୁଣ ବିଷୟରେ ଅବଗତ କରାଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରକାରର ପଖାଳ, ଦହି ପଖାଳ, ସଜ ପଖାଳ, ଛୁଙ୍କ ପଖାଳ ସହ ଆଳୁଭର୍ତ୍ତା, ବାଇଗଣ ଭର୍ତ୍ତା, ବଡ଼ିଚୁରା, ଶାଗ ଭଜା, ମାଛ ଭଜା, ଚିଙ୍ଗୁଡ଼ି ଭଜା, ଚିକେନ୍ କଷା ଆଦି ଅନେକ ବ୍ୟଞ୍ଜନ ହୋଟେଲ ମ୍ୟାନେଜମେଣ୍ଟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ହୋଟେଲ ମ୍ୟାନେଜମେଣ୍ଟ ଏବଂ ପିଜିଡିଏମ୍ ଅଧ୍ୟାପକ ଓ କର୍ମଚାରୀ ଯୋଗଦାନ କରିଥିଲେ। ଶେଷରେ ପ୍ରଫେସର ପୂଜା ଶାହା ଧନ୍ୟବାଦ ଅର୍ପଣ କରିବା ସହିତ କାର୍ଯ୍ୟକ୍ରମକୁ ପରିଚାଳିତ କରିଥିଲେ।
Vibrant culture and simplicity, and our extraordinary identity is Pakhala. I am thankful and grateful to the School of IMB for celebrating our traditional Bishwa Odia Pakhala Divas with such enthusiasm and with such unity. More than just a dish, Pakhala is a symbol of our heritage, our deep culture, our rooted hospitality, and our modest lifestyle. In today's scenario, Pakhala has crossed the boundary from the farmer house to all the restaurant of Odisha and five-star hotels and even in various five-star hotel in India also. It is a matter of immense pride that the world's largest kitchen of our Sri Jagannath Temple, Pakhala, is offered to our Lord in this heat summer with Tanka Torani.
ଆଜି ଆମେ କଲେଜରେ ସମସ୍ତେ ମିଶି ବିଶ୍ୱ ପଖାଳ ଦିବସ ପାଳନ କରୁଛୁ। ଆମେ ପିଲାମାନେ, ସାର୍ ମିଶି ସମସ୍ତେ ଏସବୁ ଆଇଟମ୍ ତିଆରି କରୁଛୁ ଆମେ ନିଜେ।
କ'ଣ କ'ଣ ଆଜି ଆଇଟମ୍ ପ୍ରସ୍ତୁତ କରୁଛନ୍ତି?
ଆମେ ଛତୁ ପତ୍ରପୋଡ଼ା, ଆଉ ଚିକେନ୍ କଷା, ବଡ଼ିଚୁରା, ଟମାଟୋ ଚଟଣି, ଦହି ପଖାଳ ଏସବୁ ତିଆରି।
କେତେ ଜଣ ମିଶି କେତେ ସମୟ ଲାଗିଲା?
ଆମେ ସକାଳୁ ଆସିଲୁ 6ଟା ବେଳେ, ସମସ୍ତେ 20 ଜଣ ମିଶି କରିଛୁ ସବୁ ଆଇଟମ୍। ସମସ୍ତେ ମିଶି କରୁଛୁ।
ନିଆରା ଆଇଟମ୍ କ'ଣ ରହିଛି? ସବୁଠୁ ନିଆରା ଆଇଟମ୍ କ'ଣ ରହିଛି?
ନିଆରା ଆଇଟମ୍ ସବୁ।
କେତେ ଜଣ ପାଇଁ ପ୍ରିପାରେସନ୍ କରାହେଇଛି?
40।
आपका।